ଆଜି ଆମର ପୂଜା ହେବ, ସେଥିଲାଗି ସବୁ ସକାଳୁ ବସିକି ପନିପରିବା କଟାକଟି ଚାଲିଛି। ଭଲ ହଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ପୂଜା ଦିନ। ତ ପୂଜା ଦିନରେ କେମିତି ସବୁ ଏଠି ଆୟୋଜନ ଚାଲିଛି। ତ ତା ପୂର୍ବରୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏପଟେ ଦେଖନ୍ତୁ, ଆମର ରୋଷେଇ ବି ଆରମ୍ଭ ହେଇଗଲାଣି ଭୋରୁ ଭୋରୁ। ତିନିଟା ପୁରା ଚୁଲି ଲାଗିଛି, ତିନିଟାରେ କିଛି ନା କିଛି ମାନେ ରୋଷେଇ ବସିଛି। ବୋଧେ ଖଟାଟା ଆମର ହେଇସାରିଲାଣି, ଆଉ ଗୋଟେ ପଟେ କ'ଣ କ୍ଷୀରି ଆଉ କ'ଣ ବସିଛି, ମୁଁ ତ ସେପଟକୁ ଯାଇନି, ଜାଣିନି। ଆଉ ଏପଟେ ଯେଉଁ ଖଟଟା ଅଛି ନା, ସେଠି ଆମର ଅଦା ରସୁଣ ପେଷ୍ଟ, କାଜୁ, ପୋସ୍ତ ଏମିତି ସବୁ ଗ୍ରାଇଣ୍ଡ କରିକି ରଖା ହେଇଛି ସବୁ। ଏମାନେ ସବୁ କାରରେ ଯାଉଛନ୍ତି ନଦୀ ଗାଧେଇ। ମୋ ପୁଅ ଚାଷୀ ବୁଢ଼ା ହେଇଛି, ମୋ ପୁଅ ଚାଷୀ ବୁଢ଼ା। ଏଇଠି ନେ, ଚପଲ ନେ, ଚପଲ ନେ।
ଆଜ ଲୁଗା ଦିଅ।
କା ଲୁଗା?
ପିନ୍ଧିବିନି।
ହେଟା ପିନ୍ଧିକି ଆସିବୁ ଭାରି। ଆରେ, ଶୁଖିଲା ଲୁଗା କେହି ନେଇନାହାନ୍ତି? ଶୁଖିଲା ଲୁଗା ନଉଛ? ଉଦାର ସବୁ ପିନ୍ଧି ପୁନ୍ଧାକି ଆସିବ।
ଏ ପୁଛା ପିନ୍ଧିକି ଗାଧେଇବେ ତ।
ପ୍ରଥମ ଥର କରି ଛୁଆମାନେ ଯାଉଛନ୍ତି ନଦୀରେ ଗାଧୋଇବା ପାଇଁ। ତ ସବୁଠୁ ବେଶୀ ମୋ ପୁଅ ଟେନସନରେ ଅଛି ଯେ କେମିତି କ'ଣ ସେଠି ବାହାରେ ଗାଧେଇବ, କେମିତି ଚେଞ୍ଜ କରିବ। ତ ଟିକେ ହଡ଼ବଡ଼େଇ ଲାଗୁଛି।
ଗଲେ ଭାରି ଏଇଠି ଗାଧେଇବା ପାଇଁ।
ତ ଫାଇନାଲି
ବ୍ୟସ୍ତ ବ୍ୟସ୍ତରେ ନା କିଛି କିଛିଟା ଜିନିଷ ମିସ୍ ହେଇଯାଉଛି, ବଢ଼ିଆ ବଢ଼ିଆ ଜିନିଷ। ଆଉ ୟାକୁ ମୋବାଇଲ ଧରେଇ ଦେଇଥିଲି ଯେ ଇଏ ସବୁ ମିସ୍ କରିଦେଲା। ହଉ, ଆମେ ଚାଲିଲୁ ଖାଇବା। ଭଜା ଭଜି ହେଇସାରିଲାଣି ସବୁ ଖାଇବା।
ଦେଖନ୍ତୁ, ମୋ ମାଉସୀ ବସିକି କାଟୁଛନ୍ତି ଶାଗ। ସକାଳୁ ଆମେ ଗାଧେଇ ପାଧେଇକି ସମସ୍ତେ ଆସିଲୁଣି, ଭଜା ଫଜି ହେଇସାରିଲାଣି, ଖାଲି ଶାଗଟା ଥିଲା। ତ ଏଇଠି ଆମର ଲେଉଟିଆ ଶାଗ ସେ କାଟୁଛନ୍ତି। ତ ମୁଁ ଏଠିକି ଆସିଲା ସମୟରେ ନା ସେଠି ଚୁଲିଟା ପାଖରେ ଥିଲା, ତ ସେଠିକାର ଗୋଟେ ମାନେ କାଠ ନିଆଁ ଗୋଟେକୁ ନା ମୁଁ ମାଡ଼ିଦେଲି, ପୁରା ବହୁତ ପୋଡ଼ିଲା ମୋ ପାଦ ବହୁତଟେ। ତ ଏଇଠି ମାଉସୀ ମୋତେ ପାଟି କରୁଛନ୍ତି, ଟିକେ ଦେଖିକି ଆସୁନୁ କ'ଣ ପାଇଁ ବୋଲି। ଏ ମାଉସୀ ନା ବହୁତ ସୁଇଟ୍, ବହୁତ ସୁଇଟ୍। ଯେମିତି ମୋ ମାଆଙ୍କର ମା, ମାନେ ମୋ ଆଈ ତ ନାହାନ୍ତି, ଅଜା ବି ନାହାନ୍ତି, କିନ୍ତୁ ସେ ନା ମା ବାପା ଦୁଇ ଜଣଙ୍କର ରୋଲ୍ ହିଁ ସବୁବେଳେ ଇଏ କରିଥାନ୍ତି। ବହୁତ ସ୍ନେହୀ ସେ। ତ ତାଙ୍କଠୁ ମୁଁ କହିଲି, ମାଉସୀ ତମେ ଯାଅ, ମୁଁ ଏଠି ଶାଗ କାଟିବି ବୋଲି କହିକି ଶାଗ କାଟିବା ପାଇଁ ବସିଲି। ତ ମୋ ଶାଗ କଟା ଦେଖିକି ମାଇଁ ଧାଇଁକି ଆସିଲେ, କହିଲେ, ଥାଉ ଥାଉ ତମ ଶାଗ କଟା, ମୁଁ କାଟିକି ନେଉଛି କହିକି ସେ ଆସିକି କାଟି ନେଲେ। ଆଉ ଏଇଟା ଦେଖନ୍ତୁ, ଆମର ଗୋଟେ ପ୍ରକାରର ଧନିଆ ଗଛ, ୟା ନାଁ ହେଉଛି କଟକି ଧନିଆ। ମୋ ମାଇଁ କହିଲେ, ମୋ ମାଇଁ ଆଉ ମୋ ଭଉଣୀ, ସାନ ଭଉଣୀ କହିଲା, ଦେଖ ନାନୀ, ଏଇଟା କଟକି ଧନିଆ। ତ ଏଇଟା ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ। ତ ଏଇଠି ବି ମୋ ହାତ ଫୋଡ଼ି ହେଇଗଲା, ଫାଇନାଲି ଏଠି ଫୋଡ଼ି ହେଇଗଲା। ଆଜି ଦିନଟା ହିଁ ମୋର ଏମିତି ପୋଡ଼ା ପୋଡ଼ି ଫୋଡ଼ା ଫୋଡ଼ିରେ ଯାଇଛି। ଆଉ ଏଇଠି ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ ଏମିତି ଲଙ୍କା ଗଛ। ଆଉ ଏଇପଟେ ଦେଖନ୍ତୁ ରୋଷେଇ ବି ଚାଲିଛି, ଛୋଟ ଛୋଟ ଲଙ୍କା ଗଛ। ଆଉ ଏଇଠି ନା ଝୁଡ଼ଙ୍ଗ, ମାନେ ଝୁଲେର ତ କହନ୍ତି ସମ୍ବଲପୁରୀ ଭାଷାରେ, ତ ଝୁଡ଼ଙ୍ଗ ବୋଧେ ସେଗୁଡ଼ାକ ସବୁ ଫଳିଛି। ଆହୁରି କେତେ ଜିନିଷ ଏମିତି ଛୋଟ ଛୋଟ ହେଇଛି। ତ ଏଗୁଡ଼ାକ ଦେଖେଇନି, କେତେ ହେଲେ ବାଡ଼ି ବଗିଚା କେତେ କ'ଣ ଦେଖେଇବି, ସବୁ ତ କଭର କରି ହଉନି ନା ଏତେ ସବୁ କାମ। ଆର୍ଚି ଆସିଲା ଗାଧେଇକି ନଦୀରୁ। ଦେଖ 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 ଦେଖ, ରହୁଛୁ। ଆମ ଆର୍ଚି ନଦୀରୁ ଗାଧେଇକି ଆସିଛି। କ'ଣ ପିନ୍ଧିଛି ଏଇଟା? ନଦୀ ପାଣି ଗାଧେଇଲୁ, ଗାଧେଇଲୁ। ଏତିକି ସମୟ ଭିତରେ ଛୁଆମାନେ ବି ନଦୀରେ ଗାଧେଇକି ଆସି ସାରିଲେଣି। ଘରେ ସମସ୍ତେ ପୁରା ତରତର କରୁଥାନ୍ତି, ମାମୁଁ, ମାଇଁ, ମାଉସୀ, ମା ସମସ୍ତେ ପାଟି କରୁଥାନ୍ତି, ଶୀଘ୍ର ଶୀଘ୍ର ରେଡ଼ି ହୁଅ, ଆଉ ସମସ୍ତେ ଆସିଯିବେ, ଆଉ ସେମିତି ଆସିଗଲେ ଆଉ ରେଡ଼ି ହେଇପାରିବନି। ତ ଆମେ ଏଠି ମୁଁ ଖାଲି ଶାଢ଼ୀଟା ପିନ୍ଧି ରେଡ଼ି ହେଇନି। ଆଉ ଏଠି ମୋ ଝିଆରୀ, ଯିଏକି ମୋ ମାମୁଁଙ୍କର ନାତୁଣୀ, ତାକୁ ବି ରେଡ଼ି କରିଦେଇକି ମୁଁ ବି ରେଡ଼ି ହେଇଗଲି। ଆଉ ଧୀରେ ଧୀରେ ସମସ୍ତେ ଆସିବା ବି ଆରମ୍ଭ କରିଦେଲେଣି। ଆଜି ଏଠି ଯେଉଁ ପୂଜା ହେଉଛି, ଷୋଳପାଲାର ପୂଜାଟା ମୋ ପାଇଁ ପୁରାପୁରି ନୂଆ। ମୁଁ ତ ଆ ବିଷୟରେ କିଛି ବି ଜାଣିନି। ତ ଏଇଥିରେ ଯଦି ମୋର କିଛି କହିବାରେ ଭୁଲ ଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିନେବେ। ତ ଏଇଠି ଦେଖନ୍ତୁ ମୋ ମା ବସିଛନ୍ତି, ତାଙ୍କର ଲେଫ୍ଟ ସାଇଡ଼୍ରେ ପର୍ପଲ୍ କଲର୍ ଶାଢ଼ୀରେ ମୋ ସାନ ଖୁଡ଼ି ଅଛନ୍ତି। ଆଉ ମୋ ମାଆଙ୍କର ଡାହାଣ ପଟେ ଯିଏ ଅଛନ୍ତି, ମଠା କଲର୍ ଶାଢ଼ୀ ପିନ୍ଧିଛନ୍ତି, ସିଏ ମୋର ସାନ ପିଇସି। ଏମାନଙ୍କ ଭିତରେ ନା ବହୁତ ହି ଭଲ ପାଇବା, ବହୁତ ଏମାନେ କ୍ଲୋଜ୍। ତ ଏବେ ଏଇଠି ଦେଖନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ଆସି ସାରିଲେଣି, ଆଉ ଏଠି ପୂଜା ହେବ ବୋଲି ପୂଜାର ପ୍ରସ୍ତୁତି ବି ଚାଲିଛି। ସମସ୍ତେ ଅଳ୍ପ ଅଳ୍ପ ହେଇକି ଗୋଟେ ଗୋଟେ କରିକି ଗାଁରୁ, ସାହିରୁ, ବନ୍ଧୁବାନ୍ଧବରୁ ଏମିତି ଗୋଟେ ଜଣେ ଜଣେ କରିକି ସବୁ ଆସିବା ଆରମ୍ଭ କରିଦେଲେଣି।
ଏପଟେ ପୂଜା ଆରମ୍ଭ ହେବାକୁ ଯାଉଛି। ଆଉ ଏପଟେ ମୁଁ ଭାବିଲି କି ଆଉ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଏ। ଇଏ ବ୍ଲୁ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି ମୋର ସବା ବଡ଼ ବାପାଙ୍କର ବୋହୂ, ଆଉ ଗ୍ରୀନ୍ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି ମୋ ସାନ ବଡ଼ ବାପାଙ୍କର ବୋହୂ ସେ। ଆଉ ଯିଏ ଚେୟାରରେ ବସିଥିଲେ ନା, ଯେଉଁ ସମ୍ବଲପୁରୀ ଶାଢ଼ୀ ଟାଇପ୍ର ପିନ୍ଧିକି, ସିଏ ହେଉଛନ୍ତି ମୋର ପୁରା ବଡ଼ ବାପା, ଯିଏ ସବା ବଡ଼ ବାପା, ତାଙ୍କରି ଝିଅ ସିଏ, ସମସ୍ତଙ୍କଠୁ ବଡ଼ ସେ, ଆମ ସମସ୍ତଙ୍କର ଦିଦି। ଆଉ ବାକି ସମସ୍ତଙ୍କୁ ତ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି। ମୁଁ ଭାବିଲି ୟାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଏ, ପୁଣି କେବେ ଦେଖାହେବ ଜଣା ନାହିଁ, ତ ସେଇଥିଲାଗି ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ଆଉ ଏପଟେ ରୁମ୍ରେ, ଆଉ ଗୋଟେ ରୁମ୍ରେ ଏପଟେ ଅଛନ୍ତି ଆମର ମୋ ମାଇଁଙ୍କର ବାପଘର ତରଫରୁ ତାଙ୍କର ପୁତୁରା, ପୁତୁରା ବୋହୂ, ଝିଆରୀ ଏମିତି ସମସ୍ତେ ଥିଲେ। ମୁଁ ତାଙ୍କମାନଙ୍କୁ ବି ବିଶେଷ ଚିହ୍ନିନି ଏତେ। ଆଉ ଏପଟେ ଆମର ପୂଜା ବି ଆରମ୍ଭ ହେଇଗଲା। ଏବେ ପୂଜାରେ ଏଇଠି ବସିଛନ୍ତି ମୋ ମାମୁଁଙ୍କର ଝିଅ ଆଉ ତାଙ୍କ ଜ୍ୱାଇଁ ବସିଛନ୍ତି। ଆଉ ଏପଟ ସାଇଡ଼୍ରେ ମୋ ଡାହାଣ ପଟରେ ଦେଖନ୍ତୁ, ମୋ ମାମୁଁ ଠିଆ ହେଇଛନ୍ତି, ଛିଡ଼ା ହେଇଛନ୍ତି, ହ୍ୱାଇଟ୍ କଲର୍ ଧୋତି ପିନ୍ଧିଛନ୍ତି, ହାତ ଯୋଡ଼ିକି ଠିଆ ହେଇଛନ୍ତି। ତ ଏପଟେ ଆମର ପାଲା ଗାୟକ ପାଲା ଗାଉଛନ୍ତି। ଆଉ ସାଇଡ଼୍ରେ ଦେଖନ୍ତୁ, ମୋ ସାନ ଖୁଡ଼ି ବି ଆସିକି ସେଠି ଜଏନ୍ କରି ଯାଇଛନ୍ତି, ବସିକି ସେଠି ତାଙ୍କ ସହିତ ତାଳକୁ ତାଳ ଦେଇକି ସେ ଗୀତ ବୋଲୁଛନ୍ତି। ଆଉ ଏଇଟା କ'ଣ ଗୋଟେ ନୂଆ ପ୍ରକାର ବାଦ୍ୟଯନ୍ତ୍ର ଗୋଟେ କାଠର, ଦେଖନ୍ତୁ, ଯେମିତି ଆମର ଦାସକାଠିଆର ସାଉଣ୍ଡ ଆସେ ନା, ତ ସେଇଭଳିଆ ହିଁ ସାଉଣ୍ଡ ଆସୁଥିଲା। ଆଉ ଏଇଟା ନୂଆ ପ୍ରକାରର କ'ଣ ବାଦ୍ୟ ମୁଁ ତ ଜାଣିନି, ତ ଆପଣ ସମସ୍ତଙ୍କୁ ବି ଟିକେ ଦେଖେଇଦେଲି। ଟିକେ କେହି ଜାଣିଥିବେ ଏଇ ବାଦ୍ୟ ଯନ୍ତ୍ର ବିଷୟରେ, ମାନେ ଏଇ ଯେଉଁ ଦାସକାଠିଆର ସାଉଣ୍ଡ ଆସୁଛି ତାର ବିଷୟରେ ଯଦି କେହି ବି ଜାଣିଥିବେ, ତାହେଲେ କମେଣ୍ଟ କରିକି ପ୍ଲିଜ୍ ମୋତେ ଜଣେଇବେ। ଏପଟେ ଦେଖନ୍ତୁ, ଏବେ ଆଉ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଆସିଗଲେ। ତ ଦୁଇଟା ଡକା ହେଇଥିଲା ବୋଧେ, ମୁଁ ଯେତେବେଳେ ପଚାରିଲି ତ ସେ କହିଲେ ଦୁଇଟି ମଣ୍ଡଳୀକୁ ଡକା ହେଇଥିଲା। ତ ସେମାନେ ଆସିଲେ, ପୁଣି ଠାକୁରଙ୍କର କ'ଣ ତାଙ୍କର ପୂଜା ଅର୍ଘ ଥାଏ, କ'ଣ ଗୀତ ବୋଲନ୍ତି, ତ ସେ ଗୀତ ବୋଲିଲେ। ଦୁଇ ଜଣ ସଂକୀର୍ତ୍ତନ ମଣ୍ଡଳୀ ମାନେ ପାଖାପାଖି ବସିକି ହିଁ ସେଠି ଗୀତ ବୋଲୁଥାନ୍ତି, ବହୁତ ଭଲ ଲାଗୁଥାଏ। ଆଉ ଏଠି ପୂଜା ତାଙ୍କର ଆରମ୍ଭ ହେଇଗଲାଣି ବହୁତ ଇଏରେ, ଧୂପ ଝୁଣା ଇଏ ସେ ସବୁ କେତେ କ'ଣ ପୂଜା ହେଲା। ମୋତେ ତ ମୁଁ ଖାଲି ଦେଖୁଥାଏ, ଏତେଟା ବିଶେଷ ମୋତେ କିଛି ଜଣା ନଥାଏ। ତ ସମସ୍ତେ ବୟସ୍କ ଲୋକ ନିଜ ନିଜ କାମରେ ପୂଜାରେ ବ୍ୟସ୍ତ ଥାନ୍ତି, ତ ତାଙ୍କୁ ପଚାରିବା ପାଇଁ ବି ମୋତେ ଟିକେ ସାହସ ହେଲାନି, ତାଙ୍କୁ ସେଠି ଟିକେ ଡିଷ୍ଟର୍ବ ହେବ ବୋଲି। ତ ଏଇଠି ମୁଁ ଭାବୁଥାଏ ଯେ ହଁ ପୂଜା ସରିଗଲା ବୋଲି ଭାବୁଥାଏ ଯେତିକି ବେଳକୁ, କିନ୍ତୁ ପୂଜା ସରିନଥାଏ, ବହୁତ ସମୟ ପର୍ଯ୍ୟନ୍ତ ପୂଜା ତାଙ୍କର ଚାଲିଲା। ଆଉ ଏଇଠି ନା କିଛି ଗୋଟେ ସଂକଳ୍ପ କରୁଛନ୍ତି ବୋଧେ।
ହରି ବୋଲ।
ଆଉ ଏପଟେ ଆର୍ଚି ଏତେ ଗୁଡ଼େ ଲୋକଙ୍କୁ ଦେଖିକି ସେ ଟିକେ ବ୍ୟସ୍ତ ହେଉଛି, ମାନେ ଏତେ ଗୁଡ଼େ ଲୋକଙ୍କୁ ସେ ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ଏତେ ଗହଳି, ତ ବିରକ୍ତ ହେଉଛି। ଆଉ ଏପଟେ ଦେଖନ୍ତୁ, ଆମର ହୋମ ବି ଆରମ୍ଭ ହେଇଗଲାଣି। ଆଉ ହୋମର ଯେଉଁ ଧୂଆଁରେ ନା ସେ ଘର ଭିତରକୁ ପୁରା ଧୂଆଁ ପଳେଇ ଆସୁଥାଏ, ଆଉ ବହୁତ ଗରମ ବି ଲାଗୁଥାଏ। ତ ଏତେ ଅଣ ନିଶ୍ୱାସୀ ଲାଗିଲା ଯେ ଆମେ ସିଧା ଏଠୁ ଟିକେ ବାହାରକୁ ବି ପଳେଇ ଆସିଲୁ। ମାମୁଙ୍କର ଯେଉଁ ସାମ୍ନାରେ ଯେଉଁ ଆମ୍ବ ଗଛ ଗୁଡ଼ାକ ଅଛି ନା, ତ ସେଇଠିକି ଆମେ ପଳେଇ ଆସିଲୁ ଛୁଆମାନଙ୍କୁ ନେଇକି। ତ ଏଇଠି ଦେଖନ୍ତୁ, ମୋ ମଙ୍ଗଳସୂତ୍ରଟା ଫିଟି ଯାଇଛି ବେକରୁ, ମୁଁ ଜାଣିପାରିଲିନି। ଆଉ ଆସିକି ଏଇଠି ଦେଖନ୍ତୁ, ଏଠି କେତେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ କେତେ ଛାଇ ହେଇଛି, ନିହାତି ଦେଖିପାରୁଥିବେ ଆପଣ। ଆଉ ଆର୍ଚି ଆସିକି ଶଗଡ଼ ଗାଡ଼ିରେ ବିଭିନ୍ନ ପୋଜ୍ ଦେଉଛି, କହୁଛି ମୋର ଫଟୋ ଉଠାଅ। ସେ ଖରାରେ ବୁଲି ବୁଲି ନା ପୁରା ଏକଦମ କଳା ପଡ଼ିଯାଇଛି। ତା ଦିଦି ବି ଯାଇକି ସେଠି ଶଗଡ଼ ଗାଡ଼ିରେ ଠିଆ ହେଇକି, ମାନେ ଛିଡ଼ା ହେଇକି ସେଠି ତାଙ୍କର ମଜା ନେଉଛନ୍ତି। ଆଉ ଏପଟେ ମୋ ମାମୁଙ୍କର ପୂଜା ସରିବା ସରିବା ଉପରେ ହେଲାଣି ନା, ଭୋଜି ଫୋଜି ସବୁ ଖାଇବେ। ତ ଏଇଠି ସେ ଟିକେ ଦେଖା ଦେଖି କରୁଛନ୍ତି ମୋ ମାମୁଁ। ଏଠି ଦେଖନ୍ତୁ, ପୂଜା ପ୍ରାୟ ସରିବା ସରିବା ଉପରେ, ପୂଜା ସରିଲାଣି ବୋଧେ ପ୍ରାୟ। ସବୁ ଜିନିଷ ଏଠି ଆମର ଯୋଗାଡ଼ ହେଇଛି ସବୁ, କ'ଣ କ'ଣ ସବୁ ଲାଗିଛି। ଏଠି ବହି ପଢ଼ା ଚାଲିଛି ଠାକୁରଙ୍କର।
ସତ୍ୟନାରାୟଣଙ୍କର ବହି ପାଠ ଏମିତି ଚାଲିଛି। ଏବେ ତାଙ୍କର ଆଳତି ହେଲା। ଆଳତି ପରେ ଏଇଟା ଆମର ସରିଗଲା ପୂଜାପୂଜି ପୁରାପୁରି। ଆଉ ଏଠି ନା ଯେଉଁମାନେ ସବୁ ପୂଜା କରୁଥିଲେ, ମୋ ମାମୁଁଙ୍କର ଝିଅ, ତାଙ୍କ ଜ୍ୱାଇଁ ଆଉ ମୋ ମାଇଁ ଏଠି ଅଛନ୍ତି, ଗୋଟେ ମଠା କଲର୍ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କ ସହିତ ତାଙ୍କ ନାତି ମଝିରେ ବସିଛନ୍ତି, ଆଉ ଏପଟେ ତାଙ୍କ ନାତୁଣୀ, ଏମିତି ସମସ୍ତେ ବସିଥିଲେ ନା, ତ ତାଙ୍କ ଉପରେ ଏମିତି ଚାଉଁରି ବୁଲେଇକି ଆଶୀର୍ବାଦ ବୋଧେ ଦିଆହେଉଛି ନା କ'ଣ, ଏମିତି ଚାଉଁରି ବୁଲେଇକି ଦିଆହେଉଛି ଆଶୀର୍ବାଦ। ତ ଏଇଭଳିଆ ଥିଲା। ଯଦି କିଛି ଭୁଲ ଭାଲ ରହୁଥାଏ ମୋ କହିବାରେ, ତାହେଲେ ପ୍ଲିଜ୍ କମେଣ୍ଟ କରିକି, ଯେଉଁଟା ମୁଁ ଯଦି ଭୁଲ କହୁଥାଏ ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଯେ ନାଇଁ, ଏଇ ଜାଗାରେ କି ଏଇ କଥାଟା ଏମିତି ନୁହଁ, କ'ଣ କେମିତି କୁହାଯାଏ, ତାକୁ ମୋତେ କମେଣ୍ଟ କରିକି କହିବେ। ଆଉ ଏଠି ଦେଖନ୍ତୁ, ଆମର ପୂଜା ଏବେ ସରିଗଲା ପୁରାପୁରି, ସମସ୍ତେ ହରିବୋଲ ଦେଲେଣି।
ହରିବୋଲ।
ଏଠି ଗାଁ ଲୋକ, ସାହି ଲୋକ ଆଉ ବନ୍ଧୁବାନ୍ଧବ ଯେତକ ସବୁ ଆସିଥିଲେ, ସମସ୍ତେ ଖାଇସାରିଲେଣି। ଆଉ ଏବେ ଆମେ ଖାଲି ଘର ଲୋକ ସମସ୍ତେ ଅଛୁ। ଏଇ ଯେଉଁ ଝିଅଟି ମୋ ମାଆଙ୍କ ପାଖରେ ଛିଡ଼ା ହେଇଛନ୍ତି, ସିଏ ମୋ ବଡ଼ ମାଉସୀଙ୍କର ନାତୁଣୀ। ଆଉ ଏଠି ମୁଁ, ଏଠି ସବୁ ଭାଉଜମାନେ, ମୋ ଦିଦି, ଆମ ଝିଆରୀ, ସମସ୍ତେ ଏଠି ଲେଡ଼ିଜ୍ ପାର୍ଟି ସବୁ ବସିଛୁ ଆମେ। ଲାଷ୍ଟରେ ସମସ୍ତେ ଯାଇସାରିଲେଣି, ଦେଖିପାରୁଥିବେ ଫାଙ୍କା ଫାଙ୍କା ପୁରା ଲାଗୁଛି। ବହୁତ ଭିଡ଼ ଥିଲେ। ମୁଁ ତ ଏତେ ମାନେ କମ୍ଫର୍ଟେବଲ୍ ଲାଗିଲାନି ପୁରା ଯାଇକି ସେ ଭିତରେ ଭିଡ଼ିଓ ସୁଟ୍ କରିକି ଦେଖେଇବାଟା, କାହିଁକି ନା ମୋ ପାଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଲୋକ ଗହଳି ଭିତରେ ଯାଇକି ଭିଡ଼ିଓ କରିବାଟା। ଏଠି ମୋ ଭାଇ ଜଣେ ନା, ସେ ଭିଡ଼ିଓ କରିଦେଉଥିଲେ। ଏଠି ମୋ ଭାଉଜ ଯେ ବ୍ଲୁ କଲର୍ ଶାଢ଼ୀ ପିନ୍ଧନ୍ତି, ସେ ହେଉଛନ୍ତି ମୋ ସବା ବଡ଼ ଭାଉଜ। ତ ସମସ୍ତେ ତାଙ୍କ ଉପରେ ନା, ସବୁ ନଣନ୍ଦ ଦିଅରମାନଙ୍କର ମାନେ ଅତ୍ୟାଚାର ତାଙ୍କ ଉପରେ ବହୁତ, କିଏ ଗାଲ ଚିପି ଦେଉଥିବ, କିଏ ତାଙ୍କୁ ଚିମୁଟି ଦେଉଥିବ, ଏମିତି ଚାଲିଛି। ତ ଏଠି ଭୋଜି ଖାଇକି ବହୁତ ଲୋକ ଚାଲିଗଲେଣି। ଆଉ ଏଇଠି ଦେଖନ୍ତୁ, ଆମ ପରିବାର ଲୋକ, ମୋ ସାନ ଖୁଡ଼ି ହେରିକା ଆସିଥିଲେ ନା, ଆଉ ସେମାନେ ଆଉ ଗାଁରୁ ସବୁ ପାଖାପାଖି ଗାଁରୁ ବି ଆସିଥିଲେ, ସେମାନେ ବି ଏମିତି ଯିବା ପାଇଁ ସବୁ ବାହାରିଲେଣି। ଆଉ ଏଠି ସମସ୍ତେ ଆମ ଘର ଲୋକ, ଯେମିତି ମୋ ବଡ଼ବାପା ଘର, ମୋ ଯେଉଁ ମୋ ପିଇସିଙ୍କ ବୋହୂ ଯିଏ ରେଡ଼୍ କଲର୍ ଶାଢ଼ୀ ପିନ୍ଧନ୍ତି, ମୋ ସାନ ପିଇସିଙ୍କି ଯେଉଁ ଦେଖାଉଥିଲି, ତାଙ୍କରି ବୋହୂ ସେ, ସିଏ ବି ବାହାରିଛନ୍ତି ଏଇଠି ଯିବା ପାଇଁ। ତ ତାଙ୍କ ପରେ ପରେ ଆମେ ପୁରା ଲାଷ୍ଟରେ ଥିଲୁ, ତ ଆମେମାନେ ବି ବାହାରିଲୁ ଏବେ।
ମୋ ଧନ, ମୋ ସୁନା।
ସବୁଆଡ଼େ ଇଆଡ଼େ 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 ଇଆଡ଼େ।
ଇଏ ମା ଦେଖିଲୁ।
କରେ ଭଲ କିରି। ଇଆଡ଼େ ଇଆଡ଼େ ଇଆଡ଼େ, ମାଇ ମାନେ ମାଇ ମାନେ।
ମୁହଁ ଦେଖେ, ମୁହଁ।
ଧୀରେ ଧୀରେ ମୁହଁ ଦେଖ, ଧୀରେ ଧୀରେ। ହଁ।
ଥିଲା ମୋ ମାମୁଁ ଘର ଗାଁର କିଛିଟା ମୁହୂର୍ତ୍ତ, କିଛିଟା ସମୟ, ଯାହାକି ଆପଣ ସମସ୍ତଙ୍କ ସହିତ ମୁଁ ସେୟାର କଲି। ଏଇଟା ମୋ ମନରେ ଆଉ ଭିଡ଼ିଓ ମାଧ୍ୟମରେ ସବୁଦିନ ଏମିତି ସ୍ମୃତି ହେଇକି ରହିବ। ତ ଆମେ ଫାଇନାଲି ଚାଲି ଆସିଲୁ ସେଠୁ। ମୋ ଝିଅ ବି ଶୋଇପଡ଼ିଛି, କାହିଁକି ନା କାଲିକି ବି ଛୁଆମାନଙ୍କର ନା ସ୍କୁଲ ଅଛି, ତ ଆସିବାକୁ ହିଁ ପଡ଼ିଲା। ତ ଏଇ ଭିଡ଼ିଓ ଏମିତି ସବୁ ଥିଲା। ଆପଣ ସମସ୍ତଙ୍କୁ I Hope ଭଲ ଲାଗିଥିବ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି।